ନୟାଗଡ଼ ବଡ଼ ପଣ୍ଡୁସର ବ୍ରିଜ୍ରେ ତଳକୁ ଖସି ପଡ଼ିଲା ତେଲ ଟ୍ୟାଙ୍କର। ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁର ସୂଚନା। ଉଦ୍ଧାର କରିବାକୁ ଯାଇଥିବା ବେଳେ ଦ୍ୱିତୀୟ ବିସ୍ଫୋରଣ ହେବାରୁ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା। ଅଗ୍ନିଶମ ବାହିନୀ ଏବଂ ପୋଲିସ ପକ୍ଷରୁ ଉଦ୍ଧାର କାମ ଜାରି। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମୁକାବିଲା ପାଇଁ ତୟାର ବାରବାଟୀ। ଆଜି କଟକ ଯାଇ ନେଟ୍ ପ୍ରାକ୍ଟିସ୍ କରିବେ ଉଭୟ ଦଳ। ଖେଳାଳିଙ୍କର ଯିବା ଆସିବା ଲାଗି ହୋଟେଲରୁ ଷ୍ଟାଡିୟମ ଯାଏଁ 82 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଠଗଡ଼ ହାତୀ କଙ୍କାଳ ଠାବ ଘଟଣା। ଜେରା ପାଇଁ ଆଠଗଡ଼ ଡିଏଫ୍ ଅଫିସକୁ ଆସି ପାଚେରୀ ଡେଇଁ ଫେରାର ହୋଇଗଲେ ଫରେଷ୍ଟର ମନୋଜ ଦାସ। ବଡ଼ମ୍ବା ରେଞ୍ଜରେ ଦୁଇଟି ହାତୀ କଙ୍କାଳ ମିଳିବା ପରେ ହୋଇଥିଲେ ନିଲମ୍ବିତ। 3 ଜଗୁଆଳି ଏବଂ ଫରେଷ୍ଟ ଗାର୍ଡଙ୍କ ସହିତ ଗିରଫ ହୋଇଛନ୍ତି 6 ଅଭିଯୁକ୍ତ। ଦେଶକୁ ପୁଣି ଆସୁଛି କି କରୋନାର ନୂଆ ଲହର? ଲଗାତାର ଦ୍ୱିତୀୟ ଦିନ ପାଇଁ 7000 ଉପରେ ଦୈନିକ ସଂକ୍ରମଣ। ଟେଷ୍ଟିଂ, ଜିନମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ନିର୍ଦ୍ଦେଶ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ପୁଣି ବାଧ୍ୟତାମୂଳକ ହୋଇପାରେ ମାସ୍କ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସକୁ ଝଟକା। ବିଜୟ ସେଲିବ୍ରେସନ ପରେ ସ୍ପଷ୍ଟ ହେଲା ହରିୟାଣାରୁ ହାରିଛନ୍ତି କଂଗ୍ରେସର ଅଜୟ ମାକନ। ଜିତିଲେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ କାର୍ତ୍ତିକ ଶର୍ମା। ମହାରାଷ୍ଟ୍ରରେ ବି ଶିବସେନାକୁ ମାତ୍ ଦେଇ ବାଜି ମାରିନେଲା ବିଜେପି। ରାଜସ୍ଥାନରେ ସମ୍ମାନ ରଖିଲା କଂଗ୍ରେସ, ହାରିଲେ ସୁଭାଷ ଚନ୍ଦ୍ର। ଦିଅଙ୍କ ଦିବ୍ୟ ସ୍ନାନକୁ ଆଉ ମାତ୍ର 2 ଦିନ। ଜଳଲାଗି ହାତୀବେଶ ସମୟରେ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ। ସ୍ନାନ ମଣ୍ଡପରେ ସିସିଟିଭି ଲଗାଯିବା ସହିତ ଶ୍ରୀ ବିଗ୍ରହ ସମ୍ମୁଖରେ ସେବାୟତ ଠିଆ ହୋଇ ଦର୍ଶନରେ ବାଧା ନ ଦେବାକୁ ପରାମର୍ଶ। ସେପଟେ ଫାଟି ଯାଇଥିବା ନନ୍ଦିଘୋଷ ଅଖ ଚକର ମରାମତି ଆରମ୍ଭ। ଗରମ ଗୁଳୁଗୁଳିରୁ ନିସ୍ତାର ଆଣିବ ପ୍ରାକ୍ ମୌସୁମୀ ବର୍ଷା। ରାଜ୍ୟରେ ଆସନ୍ତା 2 ଦିନ ଯାଏଁ ଘଡ଼ଘଡ଼ି ସହିତ ବର୍ଷା ନେଇ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ସୂଚନା ଜାରି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ସହିତ ରାଜ୍ୟର 12 ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ। ଏବଂ ଜୈବିକ ସାର କଲା ମାଲାମାଲ। ସୁନ୍ଦରଗଡ଼ କୁଆଁରମୁଣ୍ଡା ଅଞ୍ଚଳର ଚାଷୀ ଉଦୟଚନ୍ଦ୍ର ପାତ୍ର ବାର୍ଷିକ ରୋଜଗାର କରୁଛନ୍ତି କୋଟିଏରୁ ଅଧିକ ଟଙ୍କା। ପରିଣତ ବୟସରେ ନିଜ ଫାର୍ମରେ ଫଳାଇଛନ୍ତି ଭଳିକି ଭଳି ଫଳ।